ନିର୍ବାଚନ ପୂର୍ବରୁ ପୁଣି ବଡ଼ ଘୋଷଣା। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏଣିକି ମାସକୁ ମିଳିବ 10,000। ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଓ ଅଙ୍ଗନବାଡ଼ି ସହାୟିକାଙ୍କ ଦରମା ବଢ଼ାଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 7,500ରୁ ବଢ଼ି 10,000 ହୋଇଛି। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5,375 ଟଙ୍କାରୁ 7,250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3,750 ଟଙ୍କାରୁ 5,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। 2023 ଅକ୍ଟୋବର 1ରୁ ପିଛିଲା ଭାବରେ ଏହା ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି।
ଆମେ ତ ଯେଉଁ 500 ଟଙ୍କାରୁ ଅଙ୍ଗନବାଡ଼ିରେ ଯେଉଁ ନିଯୁକ୍ତି ହେଇଥିଲୁ, କିନ୍ତୁ ଯାହା ହଉ ଏତେ ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପୋଷଣ ଉପରେ ଯେଉଁ ଦେଉଛନ୍ତି କାମ, ତାକୁ ଟିକେ ସହଜ ଆଉ ଟିକେ କଲେ ଭଲ ହୁଅନ୍ତା।
ଅଙ୍ଗନବାଡ଼ି କର୍ମୀଙ୍କର କେବଳ ବର୍ଦ୍ଧିତ ଦରମା ପାଇବେ ନାହିଁ, ତା ସହିତ ସେବା ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ଅନୁକମ୍ପା ସହାୟତା ମିଳିବ। ସେହିପରି ଅଙ୍ଗନବାଡ଼ି କର୍ମଚାରୀଙ୍କ ସେବାନିବୃତ୍ତିରେ ପାଉଥିବା ପ୍ରୋତ୍ସାହନ ରାଶି ବଢ଼ିଛି। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦକୁ ଅଙ୍ଗନବାଡ଼ି କର୍ମୀ 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନେ 30,000 ଟଙ୍କା ପରିବର୍ତ୍ତେ 75,000 ପାଇବେ। ସହାୟିକାଙ୍କୁ 20,000 ପରିବର୍ତ୍ତେ 50,000 ମିଳିବ। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଅକ୍ଟୋବର 2023ରୁ ଜାନୁଆରୀ 2024 ଯାଏଁ 4 ମାସର ବର୍ଦ୍ଧିତ ବକେୟା ରାଶି ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ।
ଖୁସି ଅଛୁ ଆମେ ସମସ୍ତେ। ଆମେ ପାଉଥିଲୁ 7,500, ଏବେ ପାଇଲୁ 2,500। ଅଧିକା ଦେଲାରୁ 10,000 ପାଇବୁ। SNP ହାରଟା ବଢ଼େଇଥାନ୍ତେ। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଫଳରେ ଆମର ଯେଉଁ ପାଇବା କଥା ପାରିଶ୍ରମିକ 26,000, କିନ୍ତୁ ସେ କଥା ଆମର ଆଜି ପର୍ଯ୍ୟନ୍ତ ଶୁଣିଲେନି କେନ୍ଦ୍ର ସରକାର। କିନ୍ତୁ ଆମର ରାଜ୍ୟ ସରକାର ଏତିକି ବଢ଼େଇଥିବାରୁ ଆମେ ବହୁତ ଖୁସି।
ସେହିଭଳି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ନିମନ୍ତେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 2 ଲକ୍ଷ ଟଙ୍କା ଓ ଆଂଶିକ ଅକ୍ଷମତା ନିମନ୍ତେ 1 ଲକ୍ଷ ଟଙ୍କା ଦିଆଯିବ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।